ମାରିବାକୁ ଆସିନି, ଏଲାନ କରିବାକୁ ଆସିଛି। ଆଜିଠାରୁ କଟକ ଗୁରୁ ଭାଇର। ଓହୋ ହୋ ହୋ, ଡାଇଲଗ ମାନେ ଏକ ସେ ଏକ ଡାଇଲଗ, ପୁରା ଜବରଦସ୍ତ ଡାଇଲଗ। ଆପଣମାନେ ବଢ଼ିଆ ସେ ଜାଣିପାରୁଥିବେ କାହା ବିଷୟରେ ମୁଁ କଥା ହଉଛି, ଥମ୍ବନେଲ୍ ଦେଖି ଜାଣିସାରିଥିବେ। କଟକ ଟ୍ରେଲର ଆଜି ରିଲିଜ ହେଇସାରିଛି। ଆଣ୍ଡ ଏତେ ଦିନ ଅପେକ୍ଷା ପରେ କଟକର ଟ୍ରେଲର ରିଲିଜ ହେଇଛି। ଆଣ୍ଡ ମୁଁ କହିବି ଗୋଟେ କଥା, ମୁଁ କହିପାରିବି ଏକ୍ସପେକ୍ଟେସନ ତ ବହୁତ ହି ହାଇ ଲେବୁଲର ଥିଲା। ଆଣ୍ଡ ସେ ଏକ୍ସପେକ୍ଟେସନ ହିସାବରେ ଆମେ ପାଇଛୁ ନା ନାହିଁ, ସେଟା ଆଗକୁ ଯାଇ କଥା ହେବା। ବର୍ତ୍ତମାନ କହିବି, ଯୋଉ ଟ୍ରେଲର ଆସିଛି, 2 ମିନିଟ୍ 26 ସେକେଣ୍ଡ ପାଖାପାଖି ଟ୍ରେଲର ଅଛି। ସବୁ ଷ୍ଟାରକାଷ୍ଟ ମାନଙ୍କର ଲୁକ୍ ପୁରା ଏ କ୍ଲାସ୍ ଲୁକ୍ ଲାଗୁଛି। ସମସ୍ତେ ଯେହେତୁ ଜାଣିଛନ୍ତି, ଏଟା ହଉଛି ଗ୍ୟାଙ୍ଗଷ୍ଟର ମୁଭି ଗୋଟେ ହବାକୁ ଯାଉଛି। କଟକର 2019ରେ ଗୋଟେ ଗ୍ୟାଙ୍ଗୱାର ହେଇଥିଲା and ସେଇ ଗ୍ୟାଙ୍ଗୱାରର ଷ୍ଟୋରିକୁ ନେଇକି ଟୋଟାଲ ମୁଭିଟା ହେଇଛି। ଆଣ୍ଡ ମୁଁ ଏତିକି କହିପାରିବି କି ଯେତିକି ବି ଭିଜୁଆଲ ଦେଖିବାକୁ ମିଳିଲା ଟ୍ରେଲରରେ, ସବୁ କିଛି ଫାଣ୍ଟାଷ୍ଟିକ୍ ଦେଖିବାକୁ ମିଳିଲା। ସିନେମାଟୋଗ୍ରାଫି ନୋ ଡାଉଟ୍ ବହୁତ ହି ବଢ଼ିଆ କାମ କରୁଛନ୍ତି। ପୁରା ରିଏଲିଷ୍ଟିକ୍ ସଟ୍ ଯେମିତି ଦେବା କଥା ବଢ଼ିଆ ସେ ଦେଇଛନ୍ତି। ଆଣ୍ଡ ତାଙ୍କ ସାଙ୍ଗକୁ ଯୋଉ ପରଫେକ୍ଟଲି ଡିଆଇ ଯୋଉ ହେଇଛି, ଯୋଉ କଲର ଗ୍ରେଡିଂ ହେଇଛି ମୁଭିର, ବହୁତ ହି ବଢ଼ିଆ ଲାଗୁଛି। ଗୋଟେ ମାନେ ବଲିଉଡ ମୁଭି ଭଳିଆ ଗୋଟେ ଦେଖାଯାଉଛି। ବାକି ଡିରେକ୍ସନ ତ ସେଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯାହା ବେଲେ ପ୍ରଥମ ଡିରେକ୍ଟରଙ୍କୁ ଆମେ ନିହାତି ଧନ୍ୟବାଦ କହିବା, ସୁଧାଂଶୁ ସାହୁ ଭାଇଙ୍କୁ। ମାନେ ଏତେ ବଢ଼ିଆ କାମ କରିଛନ୍ତି। ମାନେ ଗୋଟେ ବେଟର ଆକ୍ସନ ଡିରେକ୍ଟର କହିବାକୁ ଗଲେ ଆମ ଓଲିଉଡ ଇଣ୍ଡଷ୍ଟ୍ରି ଜଣେ ସୁଧାଂଶୁ ସାହୁ ଭାଇ, ଯିଏକି ବହୁତ ହି ବଢ଼ିଆ ଆକ୍ସନ ପ୍ରେଜେଣ୍ଟେସନ ତାଙ୍କର ଆମ ଓଡ଼ିଆ ମୁଭିରେ ବହୁତ ବଢ଼ିଆ ସେ କରିଥାନ୍ତି। ଆଣ୍ଡ ସେ ଯେଟା ପ୍ରୁଭ୍ ବି କରିଛନ୍ତି। କଟକରେ ଯେତିକି ବି ସଟ୍ ଦେଖିବାକୁ ମିଳିଲା, ଯେତିକି ଆକ୍ସନ ସିନ୍ ସବୁ ଦେଖିବାକୁ ମିଳିଲା, ବହୁତ ହି ବଢ଼ିଆ ଲାଗିଲା। ଗୋଟେ କଥା କହିପାରିବି, ଯେହେତୁ ଏଇଟା ଗୋଟେ ଗ୍ୟାଙ୍ଗୱାର ଗ୍ୟାଙ୍ଗଷ୍ଟର ବାଲା ମୁଭି, ତ ଆ ଦେହରେ ବେଶୀ ଫାଇଟ୍ ତ ବେଶୀ କିଛି ଦେଖେଇ ହବନି। କିନ୍ତୁ ହଁ, ମାନେ ଗୋଳି ଫୁଟା ଫୁଟି ଆଣ୍ଡ ହଣାକଟା ବହୁତ ଜିନିଷ ସେଇ ସବୁ ଦେଖିବାକୁ ମିଳେ, ଯୋଉଟାକି ଆମର ଓଡ଼ିଆରେ ଏତେ ଫିଲ୍ମରେ ଆଜି ପର୍ଯ୍ୟନ୍ତ ହେଇନି, ମାନେ ଏତେ ମାତ୍ରାରେ ହେଇନି। ଗୋଳି ଫୁଟାଫୁଟି ଟାଇପ୍ର ମୁଭି ତ ହେଇଛି, ବଟ୍ ଏତେ ମାତ୍ରାରେ ହେଇନି। ସୁଟ୍ ଆଉଟ୍ ଉପରେ ଏତେ ସାରା, ଏତେ ସୁଟ୍ ଆଉଟ୍ ଉପରେ ମୁଭି ଆମର ଓଡ଼ିଆରେ ହେଇନି, ଯୋଉଟାକି କଟକରେ ଦେଖିବାକୁ ମିଳିବ। ଆଣ୍ଡ ତାର ରହିଲା ଯୋଉ ବିଜିଏମ୍, ପରଫେକ୍ଟଲି ବିଜିଏମ୍ ମାନେ ଯେମିତି ଦରକାର ଥିଲା ଟ୍ରେଲରକୁ ସେମିତି ପରଫେକ୍ଟଲି ମ୍ୟାଚ୍ କରୁଛି। ବିଜିଏମ୍ ଟିକେ ଷ୍ଟାଇଲିଶ ଲାଗୁଛି। ଯେମିତି ଆଉ ପୂର୍ବରୁ କିଛି ଦିନ ତଳେ ଆମେ ସମସ୍ତେ ଜୱାନର ଦେଖିଥିଲେ, ଜୱାନ ମୁଭି ଦେଖିଥିଲେ। ଜୱାନରେ ଯେମିତି ର୍ୟାପିଂ ଷ୍ଟାଇଲରେ ହେଇଥିଲା, ବ୍ୟାକଗ୍ରାଉଣ୍ଡ ସ୍କୋର ବିଜିଏମ୍ ଯେମିତି ହେଇଥିଲା, ଡିଟୋ ସେମିତି ମାନେ ଆମେ କଟକର ଟ୍ରେଲର ଦେଖିବାକୁ ପାଇଲୁ। ଟ୍ରେଲର ଯୋଉ ବ୍ୟାକଗ୍ରାଉଣ୍ଡ ସ୍କୋରିଂ ହେଇଥିଲା, ଯୋଉ ବିଜିଏମ୍ ଥିଲା, ସିଏ ବି ସେମିତି ରାପ୍ ଷ୍ଟାଇଲରେ ଥିଲା। ଆଣ୍ଡ ବହୁତ ହି ବଢ଼ିଆ ଲାଗିଲା। ମାନେ ଏମିତି ନୁହଁ କିଛି ଓଲ୍ଡ, କିଛି ପୁରୁଣା ପୁରୁଣା ଲାଗିବ, ସେମିତି କିଛି ନାହିଁ। ପୁରା ନୂଆ ନୂଆ ଫ୍ରେଶ ଜିନିଷ ଗୁଡ଼ା ଦେଖିବାକୁ ମିଳିଲା। ଗୋଟେ ପ୍ୟାନ୍ ଇଣ୍ଡିଆ ଲେବୁଲର ମୁଭି ହେଇଛି। ଟ୍ରେଲର ଯଦି ଡାଇଲଗ ଥିଲା, ସେତିକି ଶୁଣିକି ଲାଗୁଛି ନିହାତି ଭାବେ ମୁଭିରେ ବି ଯେତିକି ଡାଇଲଗ ଥିବ, ସବୁ ଏକ ସେ ଏକ ଡାଇଲଗ ଥିବ। ଯେମିତିକି ଚୌଧୁରୀ ବିକାଶ ଦାସଙ୍କ ଗୋଟେ ଡାଇଲଗ ଥିଲା, ମାନେ ବସି ଯୋଉ ନଈ କୂଳରେ ବସି କହୁଛନ୍ତି, ପବନକୁ ଦୋ କ୍ଷୀର ଶୁଣଉଛି। ସେଟା ବହୁତ ଫନି ଆଣ୍ଡ ବଢ଼ିଆ ଲାଗିଲା, ଡାଇଲଗଟା ବଢ଼ିଆ ଲାଗିଲା। ଆଣ୍ଡ ସିଦ୍ଧାନ୍ତ ମହାପାତ୍ରଙ୍କର ଯେମିତି ଗୋଟେ ଯୋଉ ଡାଇଲଗ ଥିଲା, ଯୋଉଟାକି ଭିଡ଼ିଓ ଷ୍ଟାର୍ଟିଂ କରିବା ଆଗରୁ ମୁଁ କହିଲି କି ମାରିବାକୁ ଆସିନି, ଏଲାନ କରିବାକୁ ଆସିଛି, ଆଜିଠୁ କଟକ ଗୁରୁ ଭାଇର। ବାহ, କ'ଣ ଡାଇଲଗ ଲେଖା ହେଇଛି! ମାନେ ମୁଭି ଆକ୍ଚୁଆଲି ଯେମିତି ରିଏଲିଷ୍ଟିକ୍ ମୁଭି ଯେମିତି ହେଇଛି, ମୁଭିକୁ ଯଦି ପରଫେକ୍ଟ ଡାଇଲଗଟା ସେମିତି ମ୍ୟାଚ୍ ନ କରିବ, ତାହେଲେ ମଜା ଲାଗିବନି, ମୁଭିଟା ଦେଖିବାକୁ ମଜା ଲାଗେ। ଷ୍ଟୋରି ତ କିଛି ଏମିତି ଜାଣି ହଉଛି କି ମାନେ ଗ୍ୟାଙ୍ଗ ୱାର ଯେହେତୁ ଦିଟା ଗ୍ୟାଙ୍ଗ ଭିତରେ ହବ ଟକରା ଟକରି। ଗୋଟେ ଗ୍ୟାଙ୍ଗ ହଉଛି ସିଦ୍ଧାନ୍ତ ମହାପାତ୍ରଙ୍କର, ମାନେ ଗୁରୁ ଭାଇଙ୍କର, ଆଉ ଗୋଟେ ଗ୍ୟାଙ୍ଗ ହଉଛି ଚୌଧୁରୀ ବିକାଶ ଦାସଙ୍କର, ମାନେ ଟାଇଗର ବାଗଡ଼ିଆଙ୍କର। ଦିଟା ଗ୍ୟାଙ୍ଗ ଭିତରେ ଜୋରଦାର ଟକରା ଟକରି ହବ। ତାଙ୍କ ପିଲା ଆଙ୍କ ପିଲା ପୁରା ମରାମରି, ଗୁଳି ଫୁଟାଫୁଟି, ହଣାକଟା ସବୁ ହେବେ। ଆଣ୍ଡ ମୁଁ ତ ଭାବିପାରୁନି, ମାନେ ମୁଁ ଟ୍ରେଲର ଦେଖିଲେ ମତେ କାହିଁକି ମୁଁ ଆ ଭିତରେ କିଛି ନେଗେଟିଭ ଜିନିଷ ଏମିତି କିଛି ପାଇଲିନି କି ଯାହାକୁ ନେଇକି ଲୋକ ଆକୁ ମୁଭିଟାକୁ ହଲରେ ଦେଖିବାକୁ ନ ଯିବେ। ନିହାତି ଦଶହରାରେ କଟକ ଶେଷରୁ ଆରମ୍ଭ ସମସ୍ତଙ୍କୁ ବହୁତ ମଜା ଲାଗିବ, ସମସ୍ତେ ବହୁତ ଏନ୍ଜୟ କରିବେ ମୁଭିଟି। ଟ୍ରେଲର ଦେଖି ମୁଁ ଆପଣମାନଙ୍କୁ ଏତିକି ଭରସା ଦେଇପାରିବି କି ମୁଭିଟି ଆପଣମାନଙ୍କୁ ନିରାଶ ଜମା ବି କରିବନି। ହଲରେ ଯାଇକି ଏଥର ଦଶହରାରେ ଦେଖନ୍ତୁ କଟକ ଶେଷରୁ ଆରମ୍ଭ। ହଁ, ଆଉ ଗୋଟେ କଥା କହିଦେବାକୁ ଚାହୁଁଛି କି ମୁଭିର ଯେତିକି ପବ୍ଲିସିଟି ଡିଜାଇନ୍ ଅଛି, ମାନେ ଯେତିକି ପୋଷ୍ଟର ବଗେରା ଡିଜାଇନ୍ ଅଛି, ସବୁ ମୁଁ କରିଛି। ଆଣ୍ଡ ଆପଣ ନିହାତି ମାନେ ଆପଣମାନଙ୍କୁ ବହୁତ ଭଲ ପାଇବା ବି ଦେଇଛନ୍ତି ଡିଜାଇନକୁ। ଯେତିକି ପୋଷ୍ଟର ହେଇଛି ମୁଭିର, ଆପଣମାନେ ଭଲ ପାଇବା ବହୁତ ଦେଇଛନ୍ତି। ଆପଣମାନଙ୍କୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। କମେଣ୍ଟ, ଲାଇକ୍ସ ଯେତେ ବି ଆସିଛି ମୁଁ ପଢ଼ିଛି, ଆପଣମାନଙ୍କୁ ବହୁତ ଭଲ ଲାଗିଛି। ଆଉ ଗୋଟେ କଥା କହିଦେବାକୁ ଚାହୁଁଛି, ଯେଉଁ ଫାଷ୍ଟରୁ କହିଲି କି ଯେତିକି ଏକ୍ସପେକ୍ଟେସନ୍ ଥିଲା ମୁଭିଠୁ ସେତିକି ଦେଇପାରୁଛ ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ମୁଁ କହିଛି, ସବୁ ଶୁଣିକି ଆପଣମାନେ ଜାଣିସାରିଥିବେ କି ଏକ୍ସପେକ୍ଟେସନ୍ ମୋର ଯୋଉ ଲେବୁଲର ଥିଲା କଟକକୁ ନେଇକି, ଆକ୍ଚୁଆଲି ସେଇ ପର୍ଯ୍ୟନ୍ତ ଛୁଇଁ ଛୁଇଁକି ତା ଉପରକୁ ମୋତେ ତାଠୁ ବି ବେଟର କରିକି ଦେଖେଇଛନ୍ତି।
ତ ମୁଁ ତ ୱେଟ୍ କରିଛି କେମିତି ଦଶହରାରେ ଯେଉଁ ମାନେ ପାଖାପାଖି ତିନିଟା ମୁଭି ରିଲିଜ୍ ହେବାକୁ ଯାଉଛି ଆମର ଓଡ଼ିଆରେ, ଯେଉଁଟାକି ହେଲା ରାମ, କଟକ ଶେଷରୁ ଆରମ୍ଭ ଆଣ୍ଡ ଆଉ ଗୋଟେ ହେଲା ମାଲ୍ୟଗିରି। ତିନିଟାକ ବେଷ୍ଟ ବେଷ୍ଟ ମୁଭି ଅଛି, ତିନିଟାକ ବଡ଼ ବଡ଼ ମୁଭି ଅଛି, ବଡ଼ ହାଇ ବଜେଟ୍ର ମୁଭି ଅଛି। ତ ନିହାତି ଭାବେ ତିନିଟାକ ମୁଭି ତ ମୁଁ ଯିବି। ମୁଁ ମାନେ କୋଉ ଗୋଟେ ମୁଭି ମିସ୍ କରିବିନି, କାରଣ ତିନିଟାଙ୍କରେ ସବୁ ବଡ଼ ବଡ଼ ଆର୍ଟିଷ୍ଟ ଅଛନ୍ତି, ସମସ୍ତେ ଫେଭରେଟ୍ ଆର୍ଟିଷ୍ଟ ଆମର ଅଛନ୍ତି ତିନିଟାଙ୍କ ମୁଭିରେ। ତ ଆପଣମାନେ ବି ଜମା ମିସ୍ କରିବେନି। ନିହାତି ଭାବେ ହଲ୍ରେ ଯାଇକି ଟିକେଟ୍ କାଟିକି ନିହାତି ଭାବରେ ଫିଲ୍ମ ଗୁଡ଼ା, ଆମ ଓଡ଼ିଆ ଫିଲ୍ମ ଗୁଡ଼ା ଦେଖିବେ କି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଏମିତି ଆଗକୁ ବଢ଼ୁ। ଆରେ ୟାର, ଯଦି ଆମେ ସମସ୍ତେ ଯାଇକି ମୁଭି ହଲ୍ରେ ଦେଖିବା ନା, ଆମେ ସପୋର୍ଟ କରିବା, ତାହେଲେ ବି ପ୍ରଡ୍ୟୁସର ମାନଙ୍କର ଇଚ୍ଛା ହେବ ଏମିତି ଭଲ ଭଲ ବଡ଼ ବଡ଼ ମୁଭି ଆମକୁ ସବୁ ଦେବା ପାଇଁ। ଏମିତି ପର୍ବପର୍ବାଣୀ ଯେମିତି ଆଗରୁ ସବୁ ହେଉଥିଲା, ବଡ଼ ବଡ଼ ମୁଭି ସବୁ ରିଲିଜ୍ ହେଉଥିଲା, ଆମେ ଯାଉଥିଲୁ ହଲ୍ରେ ଦେଖୁଥିଲୁ, ଆମ ଓଡ଼ିଆ ଫିଲ୍ମ ଦେଖୁଥିଲୁ, ମଜା ନେଉଥିଲୁ। ତ ବର୍ତ୍ତମାନ ସେମିତି ଏ ବର୍ଷ ହବ, ବଡ଼ ବଡ଼ ମୁଭି ହଲ୍ରେ ପଡ଼ିବ, ଆମେ ସମସ୍ତେ ଯିବେ, ନିହାତି ଏନ୍ଜୟ କରିବେ ହଲ୍ରେ, ଏଟା ହେଉଛି ଗ୍ୟାରେଣ୍ଟି। ତ ଆପଣଙ୍କର କଟକ ମୁଭିର ଟ୍ରେଲର ଦେଖି କେମିତି କ'ଣ ଲାଗିଲା ଆଣ୍ଡ ମୁଁ ଯେଉଁ ରିଭ୍ୟୁ ଦେଲି, ଆପଣ ତା ସହିତ ସହମତ ଅଛନ୍ତି ନା ନାହିଁ, ତ ମୋତେ କମେଣ୍ଟରେ ନିହାତି ଜଣେଇବେ। ୟା ପରେ ରାମର ଟ୍ରେଲର ଆସିବାକୁ ଯାଉଛି, ମାଲ୍ୟଗିରିର ଟ୍ରେଲର ଆସିବାକୁ ଯାଉଛି, ତାର ବି ରିଭ୍ୟୁ ମୁଁ ବହୁତ ଜଲ୍ଦି ଆପଣମାନଙ୍କ ସାମ୍ନାକୁ ନେଇକି ଆସିବି। ତ ଏମିତି ଚ୍ୟାନେଲ ଯୋଡ଼ି ହେଇଥାନ୍ତୁ। ଯେଉଁମାନେ ଚ୍ୟାନେଲକୁ ବର୍ତ୍ତମାନ ସବସ୍କ୍ରାଇବ୍ କରିନାହାନ୍ତି, ତ ନୋବାଲ ୟୁଟ୍ୟୁବ୍ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ତ ଆଜି ପାଇଁ ରହିଲା କିଛି ଏତିକି, ଦେଖା ପୁଣି ନେକ୍ସଟ ଭିଡ଼ିଓ, ସେଥିରେ ମୁଁ ରହିଲି, ସାଇନ୍ ଆଉଟ୍।
ମାଲିକ, ତମେ କିଏ କିଏ?
ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା।